Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। କୌଣସି ଚ୍ୟାନେଲରେ ଏଇ ଭିଡ଼ିଓ ଆସିନି ଯେ ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ପାଇଁ, ଫାଷ୍ଟ ଇଣ୍ଟରନାଲ ଟେଷ୍ଟ ତମର ଯୋଉ ହବ ଅଗଷ୍ଟ 15ରୁ, ଅଗଷ୍ଟ 15ରୁ 29 ତାରିଖ ଭିତରେ। ତ ବାୟୋଲୋଜି କେବେ ବି 15 ତାରିଖରେ ପଡ଼ିବନି। ମୁଁ ଯାହା ଖବର ନେଇଛି ପିଲେ, ବାୟୋଲୋଜି 20 ତାରିଖ ପରେ, କୋଉ କଲେଜରେ 21 ତାରିଖରେ ହେଇପାରେ, କୋଉ କଲେଜରେ 22ରେ କି କୋଉ ତାରିଖ 25ରେ। ତ 20 ପରେ ବାୟୋଲୋଜିଟା ସବୁବେଳେ ଲାଷ୍ଟରେ ପଡେ, ବାୟୋଲୋଜି ଏକ୍ଜାମଟା ସବୁବେଳେ ଲାଷ୍ଟରେ ପଡେ। ତ ବାୟୋଲୋଜି ପାଇଁ ୱରିଡ ହୁଅନି, ଫାଷ୍ଟରେ କେବେ ବାୟୋଲୋଜି ପଡିବନି। ମାର୍କ ଡିଷ୍ଟ୍ରିବ୍ୟୁସନ, ଏଇଟା ଯେହେତୁ ସୁପର ସିଲେକ୍ସନ ଆଣିଛି, ସୁପର ସିଲେକ୍ସନ, ତ ୟାର ଭିତରୁ ସବୁ କୋଶ୍ଚିନ୍ ଆସିବ ପିଲେ ଇଣ୍ଟରନାଲ ଟେଷ୍ଟରେ। ସେଥିପାଇଁ ଧ୍ୟାନ ସେ ସମସ୍ତେ ଶୁଣ। ବାରମ୍ବାର କହୁଛି, ଏଇଟା only internal, only for internal test, only internal test ପାଇଁ। ଏଇଟାକୁ ବୋର୍ଡ ଏକ୍ଜାମ ପାଇଁ କେହି ନବନି। ବୋର୍ଡ ଏକ୍ଜାମ ପାଇଁ ଆଉ ଥରେ ସିଲେକ୍ସନ ଆସିବ। ମାର୍କ ଡିଷ୍ଟ୍ରିବ୍ୟୁସନ କହିସାରିଛି, ଫିର ବି ପିଲାଙ୍କର କନଫ୍ୟୁଜନ ରହୁଛି। ଟୋଟାଲ ମାର୍କ ତମର ରହିବ 20 ମାର୍କ, 20 ମାର୍କର କୋଶ୍ଚିନ୍ ରହିବ, 45 ମିନିଟ ମିଳିବ, ତାମାନେ ଘଣ୍ଟେରୁ 15 ମିନିଟ କମ, 45 ମିନିଟ ମିଳିବ। ଆଉ ତା ଭିତରେ ଛଅଟା ସର୍ଟ କୋଶ୍ଚିନ୍ ମିଳିବ, ଏକ ମାର୍କିଆ ଛଅଟା, ଏକ ମାର୍କିଆ ଛଅଟା ପଡିଥିବ, 2 ମାର୍କିଆ ତିନିଟା, ତିନିଟା କରିବାକୁ ପଡିବ, ଚାରିଟା ପଡିଥିବ, you have to answer three। ଚାରିଟା ପଡିଥିବ, ତାମାନେ ଗୋଟେ ଛାଡିବ, ଯୋଉ ତିନିଟା ଆସୁଥିବ କରିବ। ଆଉ ସବୁର ଆନ୍ସର 2 ମାର୍କିଆ ପାଇଁ ତମକୁ ମ୍ୟାକ୍ସିମମ୍ ତିନିଟା ସେଣ୍ଟେନ୍ସ ଲେଖିବାକୁ ପଡିବ। ମ୍ୟାକ୍ସିମମ୍ କେତେ ସେଣ୍ଟେନ୍ସ ପିଲେ ଲେଖିବାକୁ ପଡିବ? ଦୁଇଟାରୁ ତିନିଟା ସେଣ୍ଟେନ୍ସ। ୱାନ୍ ମିନିଟ୍। ତ ଦୁଇଟାରୁ ତିନିଟା ସେଣ୍ଟେନ୍ସ। ସେମିତି ଲଙ୍ଗ କୋଶ୍ଚିନ୍, ଥାର୍ଡରେ କଣ ଆସିବ? Long question. Long question ତମର 4 ମାର୍କିଆ ଆସିବ। 4 ମାର୍କିଆ ଦିଟା କରିବାକୁ ପଡିବ। ଏଠି ତିନିଟା ପଡିଥିବ, ତିନିଟା you have to answer two। ତିନିଟାରୁ ଦିଟା ଆନ୍ସର କରିବାକୁ ପଡିବ। ଆଉ ମ୍ୟାକ୍ସିମମ୍ 10ଟା ସେଣ୍ଟେନ୍ସ ପିଲେ। ଲଙ୍ଗ କୋଶ୍ଚିନ୍ ରେ ବେଶୀ ସେଣ୍ଟେନ୍ସ ଲେଖିବ ନାହିଁ, ମ୍ୟାକ୍ସିମମ୍ 10ଟା ସେଣ୍ଟେନ୍ସ ଲେଖିବା ପାଇଁ ପଡିବ। ତ ଟୋଟାଲ ମାର୍କ ଦେଖିଦିଅ, 6, 3 into 2 6, 4 into 2 8, ତ 6 6 12 8, ତ ଟୋଟାଲ ମାର୍କ ହେଇଗଲା 20। ଆଉ ଫାଷ୍ଟ ଇଣ୍ଟରନାଲ ଟେଷ୍ଟରେ ତମର କେବଳ ୟୁନିଟ୍ 6 ପଡିବ। ୟୁନିଟ୍ 6, ୟୁନିଟ୍ 6ଟା କଣ ତମମାନଙ୍କୁ ବାରମ୍ବାର କହିଛି। ୟୁନିଟ୍ 6ରେ ତମର ଟୋଟାଲ ତିନିଟା ଚାପ୍ଟର ଆସୁଛି। କଣ କଣ ଚାପ୍ଟର ଆସିବ, ବଟନୀ ଆଉ ଜୁଲୋଜି ପାଇଁ କହିଦଉଛି। ଟାର୍ଗେଟ ବଟନୀ 20 ମାର୍କ। ବଟନୀରେ 20 ମାର୍କ ରଖିବା ପାଇଁ କଣ କଣ ଆମକୁ ପଢିବା ଦରକାର ପିଲେ କହିଦଉଛି। କୋଉ ଚାପ୍ଟର ଡିଲିଟ ହେଇଛି, ବାରମ୍ବାର କହିଲା ପରେ ବି ଜାଣିପାରୁନ ବହୁତ ଷ୍ଟୁଡେଣ୍ଟ। ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫାର୍ଷ୍ଟ ଚାପ୍ଟରଟା ଆଗରୁ ଥିଲା ଏଇଟା, ଏଇଟା ଡିଲିଟ ହେଇଯାଇଛି। Reproduction in organism completely deleted ହେଇଯାଇଛି। ତାହେଲେ ବଟନୀ ପାଇଁ କଣ ପଢିବ ପିଲେ? ବଟନୀ ପାଇଁ ପଢିବ chapter 1, sexual reproduction in flowering plants। Sexual reproduction in flowering plant, sexual reproduction in flowering plant ରେ କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ କହିଦଉଛି। ୟାର ପିଡିଏଫ ଏଇ ଭିଡିଓର ଡେସ୍କ୍ରିପସନ ରେ ଲିଙ୍କ ଅଛି, ସେଇଠୁ ମିଳିଯିବ। ନହେଲେ ଡାଇରେକ୍ଟ କମେଣ୍ଟ ରେ ଲିଙ୍କ ଅଛି, ମିଳିଯିବ। ନହେଲେ ଆମର ଟେଲିଗ୍ରାମ ଜଏନ ହେଇଯାଅ, ସେଇଠୁ ମିଳିଯିବ। ତ କଣ କଣ question? Sexual reproduction in flowering plant, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବଟନୀର ଯେହେତୁ ଗୋଟେ ଚାପ୍ଟର ଡିଲିଟ ହେଇଯାଇଛି, ଏଇ ଗୋଟିଏ ଚାପ୍ଟର ଅଛି ଇଣ୍ଟରନାଲ ଟେଷ୍ଟରେ, ତ ସେଥିପାଇଁ ଏଇ ଚାପ୍ଟରଟା very very important। Self pollination, cross pollination difference, outbreeding devices, polyembryony, tapetum, endothecium difference, apomixis, ଇଏ ସବୁ ଚାପ୍ଟର ଟୋଟାଲ ଆମେ କମ୍ପ୍ଲିଟ କରିସାରିଛେ। ଗୋଟେ ପ୍ଲେ ଲିଷ୍ଟ ଅଛି, ଯୋଉମାନେ ପଢିନ ପ୍ଲେ ଲିଷ୍ଟ ଚେକ୍ କର। Botany short note and difference, short note, botany short note and difference, ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ସବୁ ମିଳିଯିବ, ସବୁ ଗୁଡାକୁ ବୁଝେଇ ଦେଇଛି। ସେମିତି ଲଙ୍ଗ କୋଶ୍ଚିନ୍ ରେ ସେଇ ଚାପ୍ଟର ଲଙ୍ଗ କୋଶ୍ଚିନ୍ ତିନିଟା ଅଛି: development of male gametophyte, development of female gametophyte, double fertilization। ଯଦି ତିନିଟା ପଢି ପାରୁନ ପିଲେ, କେତେ ଜଣ କହିବେ ବହୁତ ଇମ୍ପୋର୍ଟାଣ୍ଟ, ୟା ଭିତରେ କୋଉ ଦିଟା ଇମ୍ପୋର୍ଟାଣ୍ଟ? ତ ଦିଟା କହିଦଉଛି, ଏଇ ଦିଟା, ଲାଷ୍ଟ ଦିଟା ଇମ୍ପୋର୍ଟାଣ୍ଟ। ଏବେ ଯିବା ଆମେ ଜୁଲୋଜିକୁ। ବଟନୀରେ କେବଳ ଗୋଟିଏ ଚାପ୍ଟର ତମେ ଅଛି, ଆଉ ଗୋଟେ ଚାପ୍ଟର ଡିଲିଟ ହେଇଯାଇଛି। ତ ଟାର୍ଗେଟ 24 ଜୁଲୋଜି। ଜୁଲୋଜି ପାଇଁ ବର୍ତ୍ତମାନ ଦେଖିବା। ଜୁଲୋଜି ଷ୍ଟୁଡେଣ୍ଟ ସେଠି ମନେ ରଖିବ, କିଛି କଲେଜରେ ତମର ଜୁଲୋଜି 20 ହେଇପାରେ, ବଟନୀ ବି 20 ହେଇପାରେ ସେପାରେଟ, କିନ୍ତୁ ମ୍ୟାକ୍ସିମମ୍ କଲେଜରେ ତମର ଦିଟାକ ମିଶିକି ହବ। ଜୁଲୋଜି ପ୍ଲସ ବଟନୀ ଦିଟା ମିଶିକି 20 ମାର୍କର ହବ। ତ ଗୋଟେ ଜୁଲୋଜିର ଲଙ୍ଗ କ୍ୱେଶ୍ଚିନ୍, ଗୋଟେ ବଟନୀର ଲଙ୍ଗ କ୍ୱେଶ୍ଚିନ୍ ପଡିବ, ଏଇଟା ମୁଁ ଆଶା କରୁଛି। କିନ୍ତୁ କଲେଜ ବାଲା ଚାହିଁଲେ ଦିଟା ସେପାରେଟ କରିପାରିବେ, ସେଟା ଏବେ କହିହବନି। ତ ବର୍ତ୍ତମାନ ଯିବା ଚାପ୍ଟର 2, କାରଣ ଚାପ୍ଟର 1 ଟା ବଟନୀର ପଳେଇଲା। ଚାପ୍ଟର 2 ହଉଛି ହ୍ୟୁମାନ ରିପ୍ରଡକ୍ସନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। ତମର ଯୋଉ ଦିଟା ତିନିଟା ଚାପ୍ଟର ଅଛି, ତିନିଟା ଚାପ୍ଟର ଭିତରୁ ବଟନୀର ଫାର୍ଷ୍ଟ ଚାପ୍ଟର ଇମ୍ପୋର୍ଟାଣ୍ଟ ଆଉ ଜୁଲୋଜିର ଫାର୍ଷ୍ଟ ଚାପ୍ଟରଟା ଇମ୍ପୋର୍ଟାଣ୍ଟ। ଜୁଲୋଜିର ସେକେଣ୍ଡ ଚାପ୍ଟରଟା ଯୋଉଟା ଯିବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବେଶୀ କ୍ୱେଶ୍ଚିନ୍ ସେଠୁ ଆସେନି। ଦିଟା ଚାପ୍ଟର କମ୍ପ୍ଲିଟ କରି ପଳା ଯୋଉମାନେ ପଢିନ। ତ ହ୍ୟୁମାନ ରିପ୍ରଡକ୍ସନର ସର୍ଟ ନୋଟ କଣ ପଳେଇ ଆସିବା।
ହ୍ୟୁମାନ ଓଭାରି ପଢେଇ ଦେଇଛି, corpus luteum, corpus albicans difference ପଢେଇ ଦେଇଛି, ପାର୍ଚୁରିସନ ଲାକ୍ଟେସନ ଭିତରେ difference, why testis are extra abdominal, କଣ ପାଇଁ ଟେଷ୍ଟିସ୍ ଗୁଡା ଆବଡୋମେନ ବାହାରେ ଅଛନ୍ତି, କୋଲୋଷ୍ଟ୍ରମ କଣ, ସର୍ଟୋଲି ସେଲ୍ କଣ, ଫଙ୍କସନ ଅଫ ପ୍ଲାସେଣ୍ଟା, ସବୁ ଗୁଡା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ ନୋଟ ସବୁ ପଢେଇ ଦେଇଛି। ପ୍ଲେ ଲିଷ୍ଟର ନାଁ ହଉଛି zoology short note and difference। Botany ପାଇଁ botany short note difference and zoology ପାଇଁ ଜୁଲୋଜି ସର୍ଟ ନୋଟ ଡିଫରେନ୍ସ। ଜଲ୍ଦି ଚେକ୍ କରିକି ପଢ। ଲଙ୍ଗ କ୍ୱେଶ୍ଚିନ୍ ଏଇ ଚାପ୍ଟରରେ ଚାରିଟା ଅଛି total: spermatogenesis, male reproductive system, oogenesis, female reproductive system। ବାରମ୍ବାର କହୁଛି ପିଲେ, ଏଇ ସିଲେକ୍ସନ ଗୁଡା ଇଣ୍ଟରନାଲ ଟେଷ୍ଟ ପାଇଁ, ବୋର୍ଡ ପାଇଁ ଏଥିରୁ କଟିଯିବ। ଯଦି ୟା ଭିତରୁ କେହି ପଚାରେ ଇମ୍ପୋର୍ଟାଣ୍ଟ କୋଉଟା, ମୁଁ କହିବି ପିଲେ ଲାଷ୍ଟ ଦିଟା ଇମ୍ପୋର୍ଟାଣ୍ଟ, ଲାଷ୍ଟ ଦିଟା, ତାମାନେ 3 ନମ୍ବର, 4 ନମ୍ବର, ଏଇ ଦିଟା ବେଶୀ ଇମ୍ପୋର୍ଟାଣ୍ଟ, ଉଜେନେସିସ୍ ଆଉ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ମ୍ୟାକ୍ସିମମ୍ କଲେଜରେ ଏଇଟା ପକେଇବେ। ଲାଷ୍ଟ ଚାପ୍ଟରଟା ଥାର୍ଡ ଚାପ୍ଟର, ଟୋଟାଲ ତମର ତିନିଟା ଚାପ୍ଟର ଅଛି ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ପାଇଁ। ଥାର୍ଡ ଚାପ୍ଟରଟା ହଉଛି ରିପ୍ରଡକ୍ଟିଭ ହେଲ୍ଥ। ଏଇ ରିପ୍ରଡକ୍ଟିଭ ହେଲ୍ଥରେ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ମନେ ରଖିବ, ଲଙ୍ଗ କ୍ୱେଶ୍ଚିନ୍ ନାହିଁ। କଣ ଅଛି? ଖାଲି ସର୍ଟ ନୋଟ ପଡିବ, ନହେଲେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଠୁ ପଡେନି। ତ ectopic pregnancy, surrogate mother, oral contraceptive, sexually transmitted disease, medical termination of pregnancy। STD ମାନେ ହଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ, MTP ହଉଛି medical termination of pregnancy, permanent birth control। ତ ଏତିକି କ୍ୱେଶ୍ଚିନ୍ ଟୋଟାଲ ତମର ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ପାଇଁ ସିଲେକ୍ସନ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ୟା ପରେ ଭିଡିଓ ଆସିବ, କାଲି ଭିତରେ ସବୁ ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ ହବ, ମୁଁ ଲିଙ୍କ କହିଦେବି। ତ all the best for your exam। ଯୋଉମାନେ ପଢିନାହ, ଏତି କ୍ୱେଶ୍ଚିନ୍ କମ୍ପ୍ଲିଟ କର, ନିଶ୍ଚୟ ତମର ଫୁଲ ଫୁଲ ରହିବ। ଯୋଉ ଫ୍ରେଣ୍ଡ ମାନେ ଆମ ଚ୍ୟାନେଲ ସହିତ ଯୋଡି ହେଇନାହାନ୍ତି, ଜାଣିପାରି ନାହାନ୍ତି, ତାଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କର, ସେମାନେ ମଧ୍ୟ ବେନିଫିଟ ପାଇପାରିବେ। Thanks for watching.